ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୋଟିଏ ସୁନ୍ଦର ସୁନ୍ଦର ବିଷୟ ଉପରେ ମୋର ବକ୍ତବ୍ୟ ରଖୁଅଛି, ଯାହା ଜୀବନ ଦର୍ଶନର ଗୋଟିଏ ସୋପାନ। ବନ୍ଧୁମାନେ, ମୋର ଗୋଟିଏ ବିନତି ଅନୁରୋଧ ଆପଣମାନଙ୍କ ପାଖରେ, ମୋର ବିଷୟବସ୍ତୁ ଆପଣ ପୁରାପୁରି ଶୁଣିବା ଉଚିତ ହେବ ଏବଂ ତାହା ଉପରେ ଆପଣମାନେ କ'ଣ କମେଣ୍ଟ ରଖିବେ, ଆପଣଙ୍କର ଚିନ୍ତାଧାରା କ'ଣ, ତାହା ଜଣାଇଲେ ମୁଁ ଆହୁରି ଖୁସି ହେବି। ଆସିବା ବିଷୟବସ୍ତୁ ଉପରକୁ। ପ୍ରତ୍ୟେକ ମନୁଷ୍ୟ ନିଜକୁ ନିଜେ ପଚାରି ବୁଝିବା ଦରକାର ଯେ ମୁଁ କିଏ, ମୋର ଜନ୍ମ କାହିଁକି ହୋଇଛି, ମୋ ଜନ୍ମ ଏପରି ଜାଗାରେ କାହିଁକି ହୋଇଛି। ୟା ଭିତରେ ବହୁତ କିଛି ରହସ୍ୟ ଲୁଚିକି ରହିଛି। ଦେଖନ୍ତୁ, ମୁଁ ଜନ୍ମ ହେବା ପରେ ଏହା ଜାଣିବା ଦରକାର ଯେ ମୋର ବାପା ମା' ଏମାନେ କାହିଁକି ହେଲେ। ବାପା ମା' ମାନେ ମଧ୍ୟ ଜାଣିବା ଦରକାର ଯେ ଇଏ ମୋର ପୁତ୍ର କିମ୍ବା କନ୍ୟା ହିସାବରେ କାହିଁକି ଆସିଲା, କେଉଁ ସ୍ଥାନରେ କାହିଁକି ଏହାର ଜନ୍ମ ହେଲା, ଏହାର ବନ୍ଧୁ ପରିଜନ ଏମାନେ କାହିଁକି ହେଲେ। ଏହାର ଗୂଢ଼ ରହସ୍ୟ ବହୁତ ବଡ଼, ଏହା ଆମକୁ ଜଣା ନାହିଁ। ଜନ୍ମ ହେଲା ପରେ ଆମେ ଏସବୁ ଭୁଲି ଯାଉଥାଏ। କିନ୍ତୁ ଏ ଜନ୍ମ ପଛର କାରଣ ହେଲା ଆମ ପୂର୍ବ ଜନ୍ମରେ ଆମେ କ'ଣ କର୍ମ କରିଛେ, କେତେ ଧର୍ମ କରିଛେ, କେତେ ପାପ କରିଛେ, କେତେ ପୁଣ୍ୟ କରିଛେ, ତାହାର ବିଚାର ହୋଇ ଏ ଜନ୍ମ ଆମକୁ ପ୍ରାପ୍ତ ହୋଇଛି। ଏବଂ ଏହାକୁ ସମତୁଲ କରିବା ପାଇଁକି ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଆଉ ଗୋଟିଏ ଜୀବନ ଦେଇଛନ୍ତି। ଏଇଟା ପ୍ରଥମ ବୁଝିବା ଦରକାର। ହେ ବନ୍ଧୁମାନେ, ଆମେ କ'ଣ କରିଛେ କ'ଣ ନ କରିଛେ ତାହା ତ ଆମକୁ ଜଣା ନାହିଁ। ଆମେ ଜନ୍ମ ହେଲା ପରେ ଆମର ଏ ପ୍ରକୃତି ଆମକୁ ବଦଳାଇ ଦେଇଥାଏ କିମ୍ବା ଆମେ ପ୍ରକୃତିକୁ ନେଇ ବଦଳି ଯାଇଥାଉ। ଆମେ କ'ଣ କରିବାକୁ ଆସିଛେ, କ'ଣ ନ କରିବା ଦରକାର, କ'ଣ ନ କରିବା ଦରକାର, ସେ ବିଷୟରେ ଚିନ୍ତା ଛାଡ଼ି ଆମେ କିପରି ଏ ଜୀବନକୁ ମଜା ମଜଲିସରେ ଚଲେଇ ନେବା ତା ଉପରେ ଆମେ ଚିନ୍ତା କରିଥାଉ। କିନ୍ତୁ ତାହାର ମାନେ ସେୟା ନୁହେଁ। ଏ ଜନ୍ମକୁ ସାକାର କରିବା ପାଇଁ ଆମ୍ଭମାନଙ୍କୁ ଭଗବତ ଚିନ୍ତା ନିହାତି କରିବା ଦରକାର। ଆମର କର୍ମ ବିଷୟରେ ଆମେ ସଚେତନ ହେବା ଦରକାର। ଧର୍ମ ମାର୍ଗ କ'ଣ, କର୍ମର ମାର୍ଗ କ'ଣ, ଏହା ପାଇଁ ତ ବହୁତ ଧର୍ମ ଗ୍ରନ୍ଥ ଅଛି। ବହୁତ ପ୍ରକାର ରାମାୟଣ, ମହାଭାରତ, ଗୀତା, ଭାଗବତ ଏପରି ଅନେକ ଧର୍ମଶାସ୍ତ୍ର ମଧ୍ୟ ଆମ ପାଖରେ ଅଛି। ବେଦ ପୁରାଣ ବି ମଧ୍ୟ ଅଛି। ଏହାକୁ ଅଧ୍ୟୟନ କରି ପ୍ରକୃତ ମାର୍ଗ ଆମ ଜୀବନ ପାଇଁ କ'ଣ ତାହା ଭଗବାନଙ୍କଠାରେ ଚିନ୍ତା ଚିନ୍ତନ କରି କାର୍ଯ୍ୟପଥକୁ ସୁଧାରି ନେବା ଉଚିତ ହେବ, ଯାହାଫଳରେ କି ଆମକୁ ଏ ଜନ୍ମ ମୃତ୍ୟୁର ଯନ୍ତ୍ରଣାରୁ ଭଗବାନ ନିଶ୍ଚୟ ମୋକ୍ଷ ପ୍ରଦାନ କରିବେ। ହେ ମୋର ବନ୍ଧୁମାନେ, ଏ ଉକ୍ତି ଆପଣମାନଙ୍କୁ କିପରି ଲାଗିଲା ତାହା ତ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଆପଣମାନେ କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ ଯଦି କିଛି ୟା ଉପରେ ଆପଣଙ୍କର ଭିନ୍ନ ଚିନ୍ତାଧାରା ଥାଏ। ଧନ୍ୟବାଦ। ରହିଲି ବନ୍ଧୁ, ଧନ୍ୟବାଦ। ରାତ୍ରିଟି ଶୁଭମୟ ହେଉ। ରହିଲି।